ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ଝିଅ ପିଙ୍କିକୁ ସ୍ୱାଗତ। ଆପଣମାନଙ୍କୁ ଶେଷ ରଜ ବା ଭୂମି ଦହନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଶେଷ ରଜରେ ଆମେ ସବୁ ଶାଢ଼ୀ ପିନ୍ଧିଛୁ, ରିଲ୍ସ କରିବୁ। ଦେଖନ୍ତୁ।
ଏ ଟିକେ ହାଇ କରିଦିଅ ସମସ୍ତେ।
ଦେଖନ୍ତୁ, ପିଲାମାନେ ସବୁ ମେକଅପ୍ ନେଉଛନ୍ତି।
ଚାଲିଛି ଆମର ସବୁ ମେକଅପ୍। ସରିଲାଣି।
ମେକଅପ୍ରେ ପୁରା ବ୍ୟସ୍ତ। ସରିଲାନି ଆଉ ଦୋଳି ଖେଳିବାକୁ ଯିବେ।
ଲାଷ୍ଟ ରଜ ନା, ସେଇଥିପାଇଁ ଟିକେ ଅଧିକ ସଜ ହଉ। ଦେଖିନି।
କାହା ଶାଢ଼ୀ ଭଲ ଲାଗୁଛି କହିବ, ସମସ୍ତଙ୍କର ଭଲ।
କାହାର?
ଏଇଟା ମୋର।
ଏଇଟା ବି ଅପାର।
ଏଇଟା ବି ମୋର।
ତୋର ତାହେଲେ କିଛି ନାହିଁ, ସବୁ ତ।
ମୋର କିଛି ନାହିଁ, ଏଇଟା ଅପାର, ସେଇଟା ବି ତାର। ଆଉ
ଭଲ ହେଇଛି।
ଅପାର ମାନେ ଭଲ ହେଇଥିବ।
ମୋ ଚଏସ୍।
ଅପା ଗିଫ୍ଟ ପୁରା ବଢ଼ିଆ ହେଇଛି।
ହେୟାର ଷ୍ଟାଇଲ କରିନି।
ହେୟାର ଷ୍ଟାଇଲ୍ ନ କଲେ ସେମିତି ଚୁଟି ଛାଡ଼ିଦେଲେ ଭଲ, ଆଉ ହେୟାର ଷ୍ଟାଇଲ୍ କରିବା କଣ ଦରକାର? ମିଲି, ଆମର ଟିକେ ଆଗକୁ ଆସ।
ମିଲିକି ମାନୁନି
ବଢ଼ିଆ ଲାଗୁଛି। ଆଇସାଡୋ ଟିକେ ଟିକେ।
ଆରେ, ଆଇଲାଇନର ଟିକେ ଲଗେଇଲେ ଆଉ ଭଲ ଲାଗିବ।
ଆଇଲାଇନର ଲଗେଇନୁ କାହିଁକି?
ତୁ ତ ଲଗେଇଲୁନି, ପଳେଇ ଆସିଲୁ, ମତେ ଆସିବ।
ଓହୋ।
ଏଇ ଲିକି ନାନୀ ମେସେଜ କରିଛନ୍ତି, କମେଣ୍ଟ ଦେଇଛନ୍ତି, ସତରେ ଆମ ଗାଁ ଝିଅ ପୁରା ଖାଣ୍ଟି ଝିଅ।
ଆସିବନି। ଆରେ ମୁଁ
ଖାଣ୍ଟି ଝିଅ ତମେ ହେରା ତମ ଏଇଠି। ଓହୋ।
କରିଛ ଦେଖି।
ଆମ ଗାଁ ଝିଅ ସବୁ ପିନ୍ଧିବୁ ନାଇଁ ରେ? ମୁଁ ମାନେ ଆମ ଗାଁ ଝିଅ ସତରେ ପୁରା ଖାଣ୍ଟି।
ମୁଁ ହେଲା makeup ଖାଣ୍ଟି ଝିଅ ହେଲା। ମୁଁ ଆଜି ସମସ୍ତଙ୍କୁ ଟିକେ ମେକଅପ୍ ଦଉଛି।
କେମିତି ହେଇଛି ସମସ୍ତଙ୍କର ମେକଅପ୍ କହିବେ।
ଦେଖ।
ପୂଜା ଯେହେତୁ ମେକଅପ୍ ଦେଇଛି, ମେକଅପ୍ ଭଲ ଲାଗିବ।
ସମସ୍ତେ ଜାଣିଛନ୍ତି।
ତମେ ତିନି ଜଣ ଯିବ ରଜ ଅଡିସନ।
ଖାଲି ବାକି ରହିଲା ଆମ ରୋଜି, ସେ ତା ଭିତରେ ବସିକି ଶାଢ଼ୀ ପିନ୍ଧୁଛି। ସାରିଲେ ମୁଁ ଦେଖେଇବି। ପିଲାଟାକୁ ଦେଖିନଥିଲି, ସେଇ ପିଲାଟାକୁ ଆଗ ଦେଖିଦିଅନ୍ତୁ। ଶାଢ଼ୀ ପିନ୍ଧିବନି ପିନ୍ଧିବନି ମନା କରି ଭିଡ଼ି ଘୋଷାରି ଉଠେଇ ପୁରା ତାକୁ ଟେକି ଆଣିଥିଲି। ଭଲ ଦେଖାଯାଉଛି ନାହିଁ କହିବ। ଟୋଟାଲି ରାଜି ହେଉନଥିଲା। ଖରା ହେଉଛି, ଶାଢ଼ୀ ପିନ୍ଧିକି ଚାଲିବା ଭାରି କଷ୍ଟ।
କଷ୍ଟ ବୋଲି ଟିକିଏ ଅଲଗା ପ୍ରକାର କଷ୍ଟ ଏଇ ଯୋଉ ଖରାପ।
ଶାଢ଼ୀରେ ତ ବହୁତ କ୍ୟୁଟ୍ ଦେଖାଯାଉଛି। ମନା କଣ କରୁଛୁ?
ଆପଣମାନେ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ଟିକେ ସେୟାର କରିବେ।
ସବସ୍କ୍ରାଇବ୍। ଏତେ କଷ୍ଟରେ ଶାଢ଼ୀ
ସେଥିଲାଗି ଏତେ କଷ୍ଟ କରୁଛୁ ଆମେ।
ଖରାରେ ବୁଲୁଛି।
ଦେଖନ୍ତୁ, ଇଏ ସବୁ ସେ ମା ତା ବ୍ଲଗ୍ କରିବାକୁ ବ୍ୟସ୍ତ। ବାପା, ଖରାରେ ତମେ ତ ପୁରା ବଞ୍ଚି ଯାଉଛ ଆଉ। ହଁ, ଛାଡ଼ି କାହିଁକି ପଳେଇଲ? ପ୍ରଥମରୁ ବୋଲ, ପ୍ରଥମରୁ, ପ୍ରଥମରୁ ପୂଜା। ନା, ପ୍ରଥମରୁ ବୋଲେ ମୁଁ ସେଟା କ୍ଲିକ୍ କରିନଥିଲି। ବୋଲୁ ନା, ବିଦ୍ୟାରଣ ହସନି ବୋଲ।
ମୋର ଦେଖ, ମୋର ଦେଖ। ହାଇ ଫ୍ରେଣ୍ଡ, ଦେଖନ୍ତୁ ମତେ କେତେ ଖଟଉଛନ୍ତି ରଜରେ।
ରଜରେ ପେଲିଆଟା।
ମାନେ ଗୋଟେ କୁଇଣ୍ଟାଲ ହେବେ ଦି ଜଣ ଯାକ। ମୁଁ ଏମାନଙ୍କୁ ଠେଲିଲା ବେଳକୁ ମୋ ପ୍ରାଣ ପଳେଇକି କୁଆଡେ ଯାଉଛି।
ମୁଁ ତ 15, ମୁଁ ତ 15, ଇଏ ହଉଛି ଆଉ ବାକି ତକ।
15 କେଜି, ଆଉ ବାକି ତକ ସେ ସବୁ ମାନେ ରୋଜି ତୁ 85 କିଲୋ।
ରୋଜି ହେଲା 85 କିଲୋ, ଲିଜା ଆମର 15, ମାନେ କୁକୁଡ଼ା।
କୁକୁଡ଼ା।
ତାଙ୍କୁ ଗୋଟେ ଥର ପେଲିଲା ବେଳକୁ ମୋର ସବୁ ଜୀବନ ବାହାରିକି କୁଆଡେ ପଳଉଛି। ମୁଁ ଆଉ ପେଲି ପାରିବିନି।
ମିଲି, ମିଲି ତ ବସିବୁନି କି ଦୋଳିରେ?
ଚପଲ ଗୋଟେ ଉଠିକି ପଇଲା ସେଠି। ଜାଣିପାରୁନି ରୋଜି।
ଆମେ ଟିକେ ବସିଲୁ ରାଧେ।
ମାନେ ଏମିତି ବସିଛି ଯେ ଚପଲ ଫପଲ ସବୁ ଏ
ଏ ମିଲିକି ଟିକେ ବସେ, ତମେ ରାଧେ କୃଷ୍ଣ ଉଠିଯାଅ।
ତମେ ରଖୁନ ପାଦ।
ରଖ ରଖ, ତମେ ରଖୁନ।
ଶାଢୀ ପିନ୍ଧୁ।
ଯେ ଦୋଳିରେ ବସିଲେ ମିଲି ଆଉ ପୂଜା।
ଆଉ ସିଏ ତ ମୋ ବଉଳ, ତା ନାଁ ଧରିବି।
ଓହୋ, ବଉଳ ନା କାହିଁ ଧରିବି, ପଇଡ଼ ପାଇରେ ମୁଁ
ହେଲା, ଶୁଭିଲାଟି?
ମଲ୍ଲିକା ସେରା।
ରୋଜି।
50 କିଲୋର ମଣିଷ ପେଲି ପାରୁନାହାନ୍ତି। ମୁଁ ହଲେଇ ପାରୁନି ଆକୁ। ତୁ ଦି ତିନି ଥର ପେଲିଲେ ହଲେଇ।
ଆରେ ବା, ବଢିଆ ବଳ ଅଛି।
ଲିଜାର ଗୋଟେ ଗୋଇଠା ମାରିବି ଏଇଠି, ଲିଜା ଉଠିକି ପଡିବ।
ନାଇଁ ନାଇଁ।
ଏଇ ଗୀତ ବୋଲନା।
ଗୀତ ବୋଲ।
ତମେ ଦୋଳି ଖେଳିବ, ଗୀତ।
ଆମ ଗାଁ ମାଟି ପାଣି, ଆମ ଗାଁ ପବନ,
ରଜ ଗୀତ ବୋଲ ଗୋଟେ।
ଦେଇଛି ଜୀବନ, କେମିତି ଭୁଲିବା ଆମ ଗାଁ ଝିଅ, ଖାଣ୍ଟି ଗୁଆ ଘିଅ, ଆମ ପରି କେହି ନୁହଁ ବଉଳ।
ଓ ରିଏଲି? ହେଇଗଲା ଆଉ।
ହେଇଗଲା। ରଜ ବରଷକେ ଥରେ ଆସିଛି ରଜ।
ଏ ତାହେଲେ ସବୁ ଶୁଣୁ, ସବୁ ଫ୍ରେଣ୍ଡସ୍ କହିବେ ଆଙ୍କୁ ଗୀତ ବୋଲି ଆସେନି। ହେ ପୂଜା, ସମସ୍ତେ କହିବେ ଆଙ୍କୁ ଗୀତ ବୋଲି ଆସେନି।
ଆଉ ବୋଲ।
ହଁ।
ରିଦିମ ଦବୁ ଆମେ।
ସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ନୂଆ ସଜବାଜ, କୁକୁମ ପାଉଡର ଲଗେଇ।
ଓହୋ।
ଦେଖିକି ପୋଜ ପରା ଦଉଥିଲ। ଓହୋ ଓହୋ, ଆହା, ଆଉ ଟିକେ। ଏଇ ଏଇ ଏଇ, ତୁ ଲୁଗା ପିନ୍ଧିବୁ? ଆଲୋ, ପିନ୍ଧେଇ ଦେବି, ଆସୁନୁ, ଆସେ।
ବ୍ଲକ୍ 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 ବ୍ଲକ୍।
କୋଉ ଗୀତ ଯେ ସେଇ?
ରଜ ଏଇ ରଜ।
ମୁଁ ରହିବି।
ଦୋଳି ଖେଳା ସଇଲା। ଗରମରେ ଆମେ ଏବେ ଯାଉଛୁ ଘରେ, ଟିକେ ଫ୍ୟାନ୍ ପବନ ବସିବୁ, ଶାଢ଼ୀ ଚେଞ୍ଜ କରିଦେବୁ।
ଯଦି ଆପଣମାନଙ୍କୁ ମୋର ଏ ମଜାଦାର ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Thank you.